You are watching ABS News Bulletin.
ଗତ ଜୁଲାଇ ମାସ 27 ତାରିଖ ଏଏନ୍ଏମ୍, ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପୋଷ୍ଟ ପାଇଁ ହୋଇଥିଲା ୱାକ୍ ଇନ୍ ଇଣ୍ଟରଭ୍ୟୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ଏହାର ରିଜଲ୍ଟ। ଅନେକ ମାତ୍ରାରେ ପ୍ରାର୍ଥୀ ପ୍ରାର୍ଥିନୀ ଆସିଥିଲେ ଇଣ୍ଟରଭ୍ୟୁ ଦେବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାକିରି ମିଳିବା ତ ଦୂରର କଥା, ସେମାନଙ୍କର ରିଜଲ୍ଟ ମଧ୍ୟ ଆସିନାହିଁ। ଏନେଇ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଇଣ୍ଟରଭ୍ୟୁ ଦେଇଥିଲେ, ସେମାନଙ୍କ ରିଜଲ୍ଟ ଶୀଘ୍ର ପ୍ରକାଶ କରିବା ସହିତ ସେମାନଙ୍କୁ ଚାକିରି ପ୍ରଦାନ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଏକ ଅଭିଯୋଗ ଜଣାଇଛନ୍ତି। ଏଠାରେ ଆଉ ଏକ ବିଷୟ ଆମେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛେ, କରୋନା ସମୟରେ ସାମାଜିକ ଦୂରତ୍ୱ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଅବମାନନା କରି ଖୋଦ୍ ସିଡିଏମ୍ଓ ଅଫିସ ଆଗରେ ହଜାର ହଜାର ସଂଖ୍ୟାରେ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସେହି ସମୟରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା।
ମୋ ନାଁ ରୋହିଣୀ ସୁନା ଆଉ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅଣନିଯୁକ୍ତି ଷ୍ଟୁଡେଣ୍ଟ ମାନେ। ଆଉ 2 ବର୍ଷ ଦୁଇ ସରି 2 ମାସ ପୂର୍ବରୁ ଆମର ଓଡ଼ିଶା ସରକାର, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କୋଭିଡ଼ କେୟାର ମାନଙ୍କୁ ଷ୍ଟୁଡେଣ୍ଟମାନଙ୍କୁ, ଏଏନ୍ଏମ୍ ମାନଙ୍କୁ ନିଯୁକ୍ତି ଦିଆଯିବ ବୋଲିକିରି ଡିକ୍ଲାର କରିଥିଲେ। କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ସମସ୍ତେ ପାଇଗଲେନ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଜି ପର୍ଯ୍ୟନ୍ତ କାହାର ବି ନିଯୁକ୍ତି ନେଇ ହେଇ। ହଁ, ପ୍ରତ୍ୟେକ ପ୍ରାୟ ଡିଷ୍ଟ୍ରିକ୍ଟ ପାଇଯାଇଛନ୍, କିନ୍ତୁ ଆଜି ତକ୍ ନେଇ। ଆମେ ଯେତେବେଳେ ବି ବୁଝବା ଲାଗି ଆସୁଛୁ ଅଫିସକେ, ଆମକୁ ଇଆଡ଼ୁ ସିଆଡ଼ୁ କଥା କହିକରି ଆମକୁ ମନ ବୁଝେଇକିରି ମାନେ ପଠେଇ ଦଉଛନ୍ ଘରକେ। ଆଉ ଆଜି ଆମେ ଆସିଥିଲୁ ସକାଳୁ, ବହୁତ ଗୁଡ଼ିଏ ଝିଅ ଆସିଥିଲୁ ଆଉ ସିଡିଏମ୍ଓ ସାର୍ଙ୍କ ଭେଟ ବି ହେଲୁ। ଆଉ ସାର୍ ଆମକୁ କହୁଛନ୍ ଯେ ନେଇ, ନ୍ୟୁଜ୍ରେ ବାହାରିଛେ, ପେପରରେ ବାହାରିଛେ, ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ ପ୍ରତ୍ୟେକ କୋଭିଡ଼ କେୟାର ମାନେ ବନ୍ଦ କରାଯାଉଛି ବୋଲିକରି କହୁଛନ୍। କିନ୍ତୁ ପ୍ରତ୍ୟେକ କୋଭିଡ଼ କେୟାର ସିନା ବନ୍ଦ କରାଯାଉଛେ, କିନ୍ତୁ ଯେନ୍ମାନେ ନିଯୁକ୍ତି ହେଇକରି କାମ କରୁଛନ୍ ସେମାନଙ୍କୁ ତ ନିଯୁକ୍ତିରୁ ବାହାର ନାଇଁ କରି ଦିଆଯିବାର। ତ ଆଜି ତକ୍ କି ଆମକୁ ନିଯୁକ୍ତି କାଁ ହେଲା ଯେ ଦିଆ ନାଇଁ ହେବାର? ତ ଆମେ ଗୋଟେ ଦାବିରେ ଆଜି ଆସିଛୁ ଯେ ଆଜି ଆମକୁ, ଆଜି ହଉ କାଲି ହଉ, 2 ଦିନ ଭିତରେ ଯେନ୍ତା ହେଲେ ବି ଆମର ବଲାଙ୍ଗୀରର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ମାନେ ପ୍ରତ୍ୟେକ ଝିଅମାନଙ୍କୁ ନିଯୁକ୍ତି ଦିଆଯାଉ। ଆମେ ସିଡିଏମ୍ଓ ସାର୍ଙ୍କ ପାଖକେ ଯାଇଥିଲୁ ଆରୁ ସିଡିଏମ୍ଓ ସାର୍ଙ୍କୁ ପଚରାଲୁ ଯେ ଆମର ନିଯୁକ୍ତି ହଉ ବୋଲିକିରି, କିନ୍ତୁ ସିଡିଏମ୍ଓ ସାର୍ ପୁରା ସଫା ସଫା ମନା କରିଦେଲେ। ମୁଇଁ କହିଲି କି ଆମକୁ ନିଯୁକ୍ତି ଦିଆଯାଉ ବୋଲି ଦାବି କଲୁ, କିନ୍ତୁ ସିଡିଏମ୍ଓ ସାର୍ କହିଲେ ଆମେ ଦେଇ ନାଇଁ ପାରୁ। ଯଦି ଦେଇ ନାଇଁ ପାରବେ ତ ଆମକୁ ବାର ବାର ଆମେ ଆସିକି ଷ୍ଟାଫ୍ ମାନଙ୍କୁ ବୁଝିକରି ଯାଉଛୁ, ଆମକୁ ଏନ୍ତା ମିଛ କଥା କହି କହିକରି ଭୁଲେଇକିରି ରଖବାଟା ବି ତ କିଛି ଉଚିତ ନାଇଁ ସେ। ତ ଆମକୁ ସେମାନେ ସଠିକ କଥା କହିଦେବା କଥା ଯେ ଆକ୍ଚୁଆଲି ଏନ୍ତା ଏନ୍ତା କଥା ହେଇଛେ ଆଉ ସେଥିଲାଗି ଆମେ ତାଙ୍କୁ ବର୍ତ୍ତମାନ ନିଯୁକ୍ତି ଦେଇ ନାଇଁ ପାରୁ ବୋଲିକିରି। କିନ୍ତୁ ସେ କହୁଛନ୍ ହଁ, 3 ଦିନ ପରେ ଆସୁନ୍, 4 ଦିନ ପରେ ଆସୁନ୍, ଆମର ସବୁ କିଛି ହେଇଯାଇଛେ, ସବୁ କିଛି ହେଇଯାଇଛି। ଯଦି ସବୁ କିଛି ହେଇଯାଇଛେ ତ ଫେର ଡେରି କେନ୍ଥି ଲାଗି ଲାଗୁଛି? ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ନିଯୁକ୍ତି ପାଇ ସାରିଛନ୍। ମାନୁଛେ ମୁଇଁ, ଇଟା ପେପରରେ ଫ୍ଲାସ୍ ହେଇଥିଲା ଯେ କୌଣସି ବି ସମୟରେ ଆମକୁ ଆମେ ଛଟେଇ କରିଦେମୁ ବୋଲିକିରି, ଆମେ ସେଥିରେ ବି ରାଜି। କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ସେମାନେ ଡ୍ୟୁଟି କରିସାରିଛନ୍ ଆଉ ବର୍ତ୍ତମାନ ସେମାନଙ୍କୁ ଯଦି ଛଟେଇ କରି ଦିଆଯାଉଛେ ବୋଇଲେ ବି ଦୁଃଖ ନେନ। କିନ୍ତୁ ଆମ ଡିଷ୍ଟ୍ରିକ୍ଟ ଆମେ 2 ମାସ ହେଇଗଲାନ ଆପ୍ଲାଏ କରି କରି, ଆମର ଫର୍ମ ରିସିଭ୍ କରି କରି 2 ମାସ ପର୍ଯ୍ୟନ୍ତ ସେମାନେ ଆମକୁ ନିଯୁକ୍ତି ନେଇ ଦେଇକରି ଇହାଦେ ଯଦି ଆମକୁ ଛଟେଇ କରିଦେବେ, ସେଟା ଆମର ଦୁଃଖର ବିଷୟ। ଆମେ ଗୋଟେ ମାସ ବି ଯଦି ନିଯୁକ୍ତି ପାଇଥିତୁ, ଗଭର୍ଣ୍ଣମେଣ୍ଟ କାମ କରିଥିତୁ, ବର୍ତ୍ତମାନ ଆମକୁ ଯଦି ଛଟେଇ ମିଳିଥିତା, ସେଥିରେ ଆମେ ବହୁତ ଖୁସି ହେଇଥିତୁ ଯେ ହଁ, ଆମକୁ ଆଗରୁ କୁହା ହେଇଥିଲା, ଡିକ୍ଲେୟାର କରାହେଇଥିଲା ଯେ ଆମେ କୌଣସି ବି ସମୟରେ ବିନା କାରଣରେ ଛଟେଇ କରିଦେମୁ ବୋଲିକିରି, ଆଉ ସେଥିରେ ଆମେ ଏଗ୍ରି ହେଇଯାଇଥିତୁ। କିନ୍ତୁ ଆମକୁ ନିଯୁକ୍ତି ଦିଆ ହିଁ ନେଇ ହେଇ। ଅନ୍ୟ ଡିଷ୍ଟ୍ରିକ୍ଟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇ ସାରିଛନ୍, କିନ୍ତୁ ଆମ ଡିଷ୍ଟ୍ରିକ୍ଟ ଦିଆ ହିଁ ନେଇ ହେଇ ଆଉ କହୁଛନ୍ କି କ୍ୟାନସେଲ ହେଇଗଲା। ତ ଏଇଟା ଦୁଃଖଦାୟକ ବିଷୟ ଆଉ ଏନ୍ତା ନାଇଁ ହେବାର କଥା। କିନ୍ତୁ ମୋର ଗୋଟେ ଦାବି କି ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ଯେନ୍ ହିସାବରେ ଡ୍ୟୁଟି କଲେ, କାମ କଲେ ଝିଅମାନେ, ଠିକ୍ ସେନ୍ତା ଆମେ ବି କରମୁ। ଆଉ ସମୟ ଆସିଲା ପରେ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଛଟେଇ କରିଦେବେ, ସେଥିରେ ଆମେ ସମସ୍ତେ ଏଗ୍ରି ଆଉ ଆମେ ନିଜେ ଖୁସି ଖୁସି ଚାକିରିରୁ ବାହାରି
ତେବେ ଅନ୍ୟ ଜିଲ୍ଲାମାନଙ୍କରେ ପ୍ରାର୍ଥୀ ପ୍ରାର୍ଥିନୀ ତାଙ୍କର ରିଜଲ୍ଟ ପ୍ରକାଶ ପାଇ ଚାକିରି ପାଇସାରିଥିଲେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ଆସିଥିଲେ, ସେମାନଙ୍କର ରିଜଲ୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଏନେଇ ଆମେ ସିଡିଏମ୍ଓଙ୍କ ଯୋଗାଯୋଗ କରିବାରୁ ସେ କହିଲେ ଯେ ଯେଉଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ହୋଇଥିଲା ତାହା କ୍ୟାନସେଲ ହୋଇଯାଇଛି। ତାହେଲେ ଯଦି ତାହାକୁ କ୍ୟାନସେଲ କରାଗଲା, ତାହେଲେ ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ଆସିଥିଲେ ସେମାନଙ୍କୁ ସୂଚାଇ ଦିଆଗଲା ନାହିଁ କାହିଁକି? ତେବେ ସରକାର ଯଦି ଚାକିରି ଦେବାର ନଥିଲା, ପିଲାଙ୍କ ଭବିଷ୍ୟତ ନେଇ ଖେଳିବା କେତେ ଦୂର ଯୁକ୍ତିଯୁକ୍ତ? ବର୍ତ୍ତମାନ ଅଭିଭାବକଙ୍କ ମହଲରେ ଏହା ଏକ ବଡ଼ ପ୍ରଶ୍ନ ଉଠୁଛି।
ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.